ନୟାଗଡ଼ ପୌର ପରିଷଦ ୱାର୍ଡ ନମ୍ବର 5 ବଡ଼ ହରିଜନ ସାହିର ସଭାପତି କୈଳାସ ମାହାରଙ୍କ ମନମୁଖୀ କାର୍ଯ୍ୟ ତଥା ସାମାଜିକ ଓ ମାନସିକ ଅତ୍ୟାଚାର ଆଘାତରୁ ରକ୍ଷା ପାଇବା ପାଇଁ ସୁକାନ୍ତି ଦେଇ ଓ ତାଙ୍କ ଦେଢ଼ଶୁରଙ୍କ ଦୁଇ ପରିବାର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ୱାର୍ଡ କାଉନସିଲର ସନ୍ତୋଷ ମାହାର ଓ ସାହି ସଭାପତି କୈଳାସ ମାହାରଙ୍କ ନାମରେ ସାମାଜିକ ବାସନ୍ଦ କରିଥିବା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ବହୁଦିନ ଧରି ଏ ଘଟଣା ଦୁଇ ପରିବାର ପାଇଁ ନିର୍ଯାତନାର ସୂତ୍ରପାତ ହୋଇଥିବା ବେଳେ ଥାନାରେ ତଥା କୋର୍ଟରେ ମାମଲା ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ। ଦୁଇ ପରିବାର ଲୋକେ ସାମାଜିକ ବାସନ୍ଦ ଅଭିଯୋଗ ଆଣୁଥିବା ବେଳେ କାଉନସିଲର ଏପରି ହୋଇନାହିଁ ବୋଲି ଗଣମାଧ୍ୟମକୁ ରୋକଠୋକ କହିଛନ୍ତି। ପରିବାର ଲୋକେ ସାମାଜିକ ବାସନ୍ଦ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ପୋଲିସର ଅପାରଗତା ତଥା କାଉନସିଲରଙ୍କ ଚାପରେ ଚେପା ହୋଇଛି ପୋଲିସ। ଏପଟେ ଦୁଇ ପରିବାର କୋର୍ଟର ଆଶ୍ରୟ ନେଇଥିଲେ, କିନ୍ତୁ କୋର୍ଟ ରାୟକୁ କାଉନସିଲର ସନ୍ତୋଷ ଓ ସାହି ସଭାପତି ଅବମାନନା କରି କାହିଁକି ଦୁଇ ପରିବାର କୋର୍ଟର ଆଶ୍ରୟ ନେଲେ, ସେଥିପାଇଁ ସଭାପତି କୈଳାସ ଓ କାଉନସିଲର ନିଜ ରକ୍ଷକ ହୋଇ ବାଡ଼ ଫସଲ ଖାଇ ଦୁଇ ପରିବାରକୁ ସାମାଜିକ ବାସନ୍ଦ କରିବା, ବିଭିନ୍ନ ଭୋଜିଭାତ କାମରେ ଓ ସାହିର ସଭା କରି ଦୁଇ ପରିବାରକୁ ନିର୍ଯାତନା ଦିଆଯାଇଥିବା ଦୁଇ ପରିବାର ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାପାଳ ଏହାର ଅଭିଯୋଗ ପାଇବା ପରେ ତଦନ୍ତ ତଥା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। Bureau report, live life Odia.
ବାସ୍, ଆପଣଙ୍କ ପରିଚୟ?
ମୋ ନାମ ରୀନା ଘଡ଼େଇ, ନୟାଗଡ଼ ବଡ଼ ୱାର୍ଡ଼ ନମ୍ବର 5ର ବାସିନ୍ଦା।
ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଆଜି ଆପଣ ଦେଇଛନ୍ତି, କ'ଣ କ'ଣ ରହିଛି ଘଟଣା?
ନୟାଗଡ଼ ବଡ଼ସାହି ୱାର୍ଡ଼ ନମ୍ବର 5ର ସଭାପତି କୈଳାସ ମାହାର ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ଓ ସାମାଜିକ ମାନସିକ ରାଗ ଯୋଗୁଁ ଆମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଜଣାଇବାକୁ ଆସିଛୁ।
ତ କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଯେ ଆମ ପଟ୍ଟା ଜାଗାଟାକୁ କୈଳାସ ମାହାର ଗଭର୍ଣ୍ଣମେଣ୍ଟ ଦର୍ଶାଇ ଭାଙ୍ଗି ଦେଇଛନ୍ତି ଆଉ ଆମ ପରିବାର ଆମେ କେସ୍ କରୁଛୁ। ସେଇ ରାଗ ରଖି କୈଳାସ ମାହାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। ଆମ ପରିବାରକୁ ସାହିରୁ ବାସନ୍ଦ କରି ରଖିଛନ୍ତି ଆଉ ବିଭିନ୍ନ କାମ କାର୍ଯ୍ୟରେ, ସାହିର ଭଲ ମନ୍ଦ କାମ କାର୍ଯ୍ୟରେ ଆମକୁ ଜଣାଉନାହାନ୍ତି। ଆଉ ପୂଜା ପାଠ କି ଜନ୍ତାଳ ଭୋଜି କି ପୁଣ୍ୟ ପର୍ବରେ ଆମକୁ ସାହିରୁ ଆକଟ କରିକି ରଖିଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳ ପାଖରେ ନ୍ୟାୟ ମାଗିବାକୁ ଆସିଛୁ।
ତ ବର୍ତ୍ତମାନ କ'ଣ
ବନ୍ଧୁବାନ୍ଧବକୁ ବି ମନା କରିଦେଉଛନ୍ତି। ଆମ ପରିବାରକୁ, ତାଙ୍କ ଦୁଇ ପରିବାରକୁ ବସେଇଲେ ଆମେ ତାଙ୍କୁ ଧମକ ଦେଉଛନ୍ତି। ଆମ ଦୁଇ ପରିବାରକୁ ବସେଇଲେ ତାଙ୍କ ଭୋଜି କାର୍ଯ୍ୟରେ ସେ ବସିବେନି, ତାଙ୍କୁ ହଇରାଣ କରିବେ ବି ଧମକ ଦେଉଛନ୍ତି। ସେମାନେ ଆସିକି କାନ୍ଦିକି ଆମକୁ କହୁଛନ୍ତି। ସେଥିପାଇଁ ଆମେ ନ୍ୟାୟ ମାଗିବାକୁ, କୈଳାସ ମାହାରକୁ ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ।
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ବର୍ତ୍ତମାନ ଦାବି କରୁଛୁ ଯେ ସଭାପତି କୈଳାସ ମାହାର ଆଗରୁ ଆମକୁ ସାହିରେ ଆମର ଆଗରୁ ନ୍ୟାୟ ମିଳୁଥିଲା, କିନ୍ତୁ ଏବେ ନ୍ୟାୟ ମିଳୁ, କାହିଁକିନା ସଭାପତି କୈଳାସ ମାହାର କାଉନସିଲର ସନ୍ତୋଷ ମାହାରଙ୍କ ବନ୍ଧୁବାନ୍ଧବ ହେଇଗଲେଣି। ତାଙ୍କ ଝିଅ ପୁଅ ବାହାଘର କରି ସନ୍ତୋଷ ମାହାର କାଉନସିଲର ତାଙ୍କ ଝିଆରକୁ ସଭାପତି କୈଳାସ ମାହାରଙ୍କର ଭାଇ ଜଣେ ବିବାହ ହେଇଛନ୍ତି। ସେଥିପାଇଁ ସେ ବନ୍ଧୁବାନ୍ଧବ, ସେଥିପାଇଁ ସେ ଆମକୁ ନ୍ୟାୟ ଦେଉନାହାନ୍ତି, ଏକ ତରଫା ନ୍ୟାୟ କରୁଛନ୍ତି। ସେଇ ନ୍ୟାୟ ସେଇ ସେଥିପାଇଁ ଆମେ ଦୁଇ ପରିବାର ବହୁତ ଅସୁବିଧାରେ ପଡ଼ୁଛୁ। ଏଥିରେ କାଉନସିଲର ବି ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟକୁ, ସଭାପତିର ମନମୁଖୀ କାର୍ଯ୍ୟକୁ ସାକ୍ଷୀ ବନ୍ଦ କରିକି ସମର୍ଥନ କରୁଛନ୍ତି। ସେଥିପାଇଁ କାଉନସିଲର ବି ଏଥିରେ ଦାୟୀ ଅଛନ୍ତି। ଆମ ପରିବାର ଯେକୌଣସି ବି ଆମ ପରିବାର ଦୁଇ ପରିବାର ଯଦି ବି ଯାହାର କ୍ଷତି ହୁଏ, ତାହେଲେ ସଭାପତି କୈଳାସ ମାହାର, କାଉନସିଲର ସନ୍ତୋଷ ମାହାର, ତାଙ୍କର ବନ୍ଧୁବାନ୍ଧବ ସବୁ ଦାୟୀ ହେବେ। ଆମର ମୌଳିକ ଅଧିକାର, ଆମ ସ୍ୱାଧୀନତା ଅଧିକାର, ଆମର ସମାନତା ଅଧିକାରକୁ ଛଡ଼େଇଛନ୍ତି, ଆମକୁ ଭାରତୀୟ ସମ୍ବିଧାନକୁ ବିରୋଧ କରୁଛନ୍ତି, ଆମ ସର୍ବପ୍ରକାରରେ ଆମକୁ ଅପମାନ କରିଛନ୍ତି। ସେଥିପାଇଁ ତାଙ୍କ ଧାରା IPC 102A ଅନୁଯାୟୀ ତାଙ୍କୁ ଦଣ୍ଡିତ କରାଯାଉ, ଆମକୁ ନ୍ୟାୟ ଦିଆଯାଉ।